Hello friends, welcome back. ଆମେ ଯେତେ ଭିଡ଼ିଓ ଦେଖିଛୁ ଦିନ ବେଲା ଦେଖିଛୁ, ତ ଆଜିର ଭିଡ଼ିଓଟା ରାତିର ବେଲିଆ ଆଉ ନାଇଟ୍ ସୁଟ୍ଟା ଏଇଟା। ତ ଇନ ଇ ଭିଡ଼ିଓରେ ଆପଣମାନକେ ଦେଖାମୁ ଯେ ଧନୁଯାତ୍ରା ଲାଗି ବରଗଡ଼କେ କେନ୍ତେ ହିସାବେ ଲାଇଟିଂ ସଜା ହେଇଛେ। ତ ଏଇଟା ଆମେ ଇହାଦେ ଗାନ୍ଧୀ ଛକରେ ଅଛୁ। ଗାନ୍ଧୀ ଛକର ଏଇଟା ସାଇଡ଼୍ ନ ଲାଇଟ୍ ମାନେ ସବୁ ଲଗା ହେଇଛେ। ତାରପରେ ଆମେ ଆଗକେ ଯିମା। ଆମେ ଏଇ ରାସ୍ତା ଦେଇକରି ସିଧା ଥାନା ଛକ ଆଡ଼ୁ ହେଇକରି ଯିମା ଆଉ ଦେଖମା ଗେଟ୍ ମାନକେ କେନ୍ କେନ୍ ଡିଜାଇନ୍ ମାନେ କରାହେଇଛେ, କେନ୍ତେ ସୁନ୍ଦର ଦେଖାଯାଉଛେ। ତ ଏଇଟା ପହଲା ଗେଟ୍ ଗାନ୍ଧୀ ଛକ ଡେଗଲା ପରେ। ଆଉ ଇନ ଦେଖିପାରୁଥିବେ, ଏଇଟା ସବୁ ଲାଇଟ୍ ମାନେ ଜଲା ହେଇଗଲାନ। କାଲିକା ଜଲା ନା ହେତେ, ଯାତ୍ରା ଷ୍ଟାର୍ଟ ନା ହେତେ, ହେଥିଲାଗି ଆଜିନୁ ଯାତ୍ରା ଷ୍ଟାର୍ଟ। ତ ସବୁ ଲାଇଟ୍ ମାନେ ସବୁ ଜଲା ହେଉଛେ। ତ ଏଇଟା ଦେଖିପାରୁଥିବେ, ଏନ ଫୁଟପାଥର ସାମ୍ନାରେ ବହୁତ ସୁନ୍ଦର ଡିଜାଇନଟା କରାହେଇଛେ। ଏଇଟା ଆଜି ହିଁ ବନିକରି ରେଡ଼ି ହେଇଛେ। ହୀରକ ଜୟନ୍ତୀ ଧନୁଯାତ୍ରା ସ୍ମାରକ ଲେଖା ହେଇଛେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନଟା କରାହେଇଛେ। ସେଲ୍ଫି ପଏଣ୍ଟ ଏଇଟା, ବହୁତ ଲୋକ ଆସିକରି ସେଲ୍ଫି ବି ନଉଛନ୍ ଯାହାରେ ଆସିକରି। ତାରପରେ ଆମେ ଏଇଟା ଆସନା SP office ଛକକେ। ଆଉ ଇନୁଲେ ଡେବ୍ରି ରାସ୍ତା ଯାଇଛେ, ଏଇଟା ମିନି ଷ୍ଟାଡିୟମକେ ଯାଇଛେ, ଲୋକମଣ୍ଡପ ଆର୍ ଆଉ ବୟନିକା ହ୍ୟାଣ୍ଡଲୁମ୍ ମେଲା ନେଇକି ଯାଇଛେ, ଯେନ୍ଟାକି ଶାଢ଼ୀ ମାନେ ବିକ୍ରି ବୁକ୍ରା ହଉଛେ। ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟକେ ମୁଇଁ ଦୁଲିମାନଙ୍କର ରେଟ୍ ମାନେ ବି କହେମି, ସେତେବେଳେ ଭିଡ଼ିଓ ଲାଷ୍ଟ ତକ୍ ଜରୁର ଦେଖିବେ ଦୁଲିମାନଙ୍କର ରେଟ୍ ଜାନବାର୍ ଲାଗି। ଟିକେ ଆଗକେ ଗଲା ପରେ ଏଇଟା ଆମେ ପହଞ୍ଚି ନା ଇହାଦେ ଷ୍ଟେଟ୍ ବ୍ୟାଙ୍କର ସାମ୍ନାକେ। ଆର୍ ଏଇଠି ରାସ୍ତାଟା ଦେଖିବା, ଷ୍ଟେଟ୍ ବ୍ୟାଙ୍କର ରାସ୍ତା, ଇଆଡ଼ୁ ବି ମୀନା ବଜାର ଦେଇ ଯାଇ ହେସି। ଆଉ ଏଇଟା ହଉଛେ କଚେରୀର ସାମ୍ନାଟା। କଚେରୀର ସାମ୍ନା ବି ଏମିତି ଡିଜାଇନଟା କରାଯାଏ, ତିନି ଜାଗାରେ ଏଇ ଡିଜାଇନଟା କରାଯାଏ। SP office ଛକନ ଗୋଟେ, କଚେରୀ ସାମ୍ନା ଗୋଟେ, ଆଉ ଥାନା ଛକନ ଗୋଟେ ଡିଜାଇନଟା କରାଯାଇଛି, ଲିଚୁର ଡିଜାଇନଟା। ତାରପରେ ଏଇଟା ଆମେ ଇହାଦେ ପହଞ୍ଚିନା ଓମେନ୍ସ କଲେଜର ସାମ୍ନା। ଏନ ସବୁଆଡ଼େ ଗେଟ୍ର ଲାଇଟ୍ ମାନେ ଜଲାନା, ଗଲା ଥର ଲାଇଟ୍ ମାନେ ନା ଜୁଲତେ। ଆଉ ଇଆଡ଼େଟା ବି ଜଲିଲାନ। ଏଇଟା ଯାଇଛେ ଲୋକମଣ୍ଡପ ଆଡ଼େ, ଆର୍ ସିଆଡ଼େ ମୀନା ବଜାର ଯାଇଛେ। ଆମେ ଥାନା ଚୌକ ପାସ୍ ପାସ୍କେ ପହଞ୍ଚିନା ନ। ଟିକେ ଆଗକେ ଗଲା ପରେ ଗୋରପଡ଼ା ଛକ ଅଛେ। ଗୋରପଡ଼ା ଛକ ନ ଦେଖିପାରୁଥିବେ, ଏଇଟା ଏଲଇଡିଟା ଗୋଟେ ଲାଗିଛି ଆର୍ ନଟିଆ କମେଡ଼ି ହଉଛି ଏନ। କାଣା କାଣା କରବେ ଯେ କିଆନି କାଣା ଆଡ଼ଭର୍ଟାଇଜମେଣ୍ଟ କାଁଥିଲେ ଲଗା ହେଇଛେ। ବଢ଼ିଆଟା ଗୋଟେ ଏଲଇଡି ଦେଖିପାରୁଥିବେ। ଆଉ ଏଇଟା ରାସ୍ତାଟା ଯାଇଛେ, ଇଏନ୍ ଗେଟ୍ ଲାଗିଛେ, ଇ ଗେଟ୍ଟା ବେଶୀପଡ଼ା ରାସ୍ତା ଆଡ଼େ ଯିବା, ଗୋରପଡ଼ା ଛକନୁ ବେଶୀପଡ଼ା। ତାରପରେ ଆମେ ଇନୁ ଲିଚୁଟା ଦେଖିପାରୁଥିବେ। ଲିଚୁଟା ମସ୍ତ ସୁନ୍ଦର ଦେଖାଯାଉଛେ। ଏଟା ଖାଲି ଆଖି ବହୁତ ସୁନ୍ଦର ଦେଖାଯାଉଛେ, ମୋବାଇଲ ହେତେ ଖାସ୍ ଜଣା ନା ପଡ଼ବାର୍। ଏଟା ପୁରା ଥାନା ଛକ ତକ ଲାଗିଛେ, ଗୋରପଡ଼ା ଛକନୁ ଥାନା ଛକ ତକ ଲିଚୁଟା ଲାଗିଛେ। ତାରପରେ ଏଇଟା ବଜାରନୁ ମୀନା ବଜାରକେ ଯିବା ଲାଗି ରାସ୍ତାଟା ଏଇଟା ଗେଟ୍ଟା ଲାଗିଛେ ଗୋଟେ, ଜାନିପାରିବେ ଲୋକ। ଏଇଟା ସର୍ଟକଟ୍ ରାସ୍ତା, ଇନୁ ଡାଇରେକ୍ଟ ବାନ୍ଧୁଟିଆ ଛକ ବି ଯିବା। ଆଉ ଇନ ବି ଲାଇଭ୍ ଦିଆ ହଉଛେ, କଂସର ପ୍ରୋଗ୍ରାମଟା ଇନ ଲାଇଭ୍ କରାହଉଛେ କାଳୀ ମନ୍ଦିର ଜୁଏଲର୍ସର ସାମ୍ନାନ। ଆଉ ଏଇଟା ସିଧା ଯାଇଛେ ମାରବାଡ଼ି ପଡ଼ା। ମାରବାଡ଼ି ପଡ଼ାରୁ ସିଧା ତ ଜାନିଛ ଗୋପପୁର ରାସ୍ତା ଅଛେ, ଅମ୍ବାପାଲି ରାସ୍ତା ଅଛେ। ତ ଏଇ ଡିଜାଇନ ଇନର ଲାଇଟ୍ଟା ପୁରା ୟାର ବହୁତ ଜବରଦସ୍ତ କରାହେଇଛେ, ବଢ଼ିଆ ଲାଇଟ୍ଟା ଲଗା ହେଇଛେ ଆର୍ ଟିକେ ଆଗକେ ବି ଲଗା ହେଇଛେ। ତ ଆମେ ବରଗଡ଼ର ଯେନ୍ ଲାଇଟ୍ ସିଷ୍ଟମଟା ଦେଖିଦେନା ଅଧା, ଆର୍ ଅଧା ବି ଦେଖବାର୍ ଅଛେ। ତ ଇହାଦେ ଆମେ ପଲେଇ ଆସିଲୁନ ମୀନା ବଜାର ଆଡ଼େ। ଆର୍ ଭିତରେ ବି ଲାଇଭ୍ ଦେଖବାର୍ ଲାଗି ଯେନ୍ମାନେ ଦେଖିବେ କଂସର ପ୍ରୋଗ୍ରାମ, ସେଟା ଦେଖି ପର୍ଦା ଲଗା ହେଇଛେ ଏଲଇଡି। ଆଉ ଇହାଦେ ଏଇଟା ମୀନା ବଜାର। ମୀନା ବଜାରରେ ବି ସବୁ ଟ୍ରେନ୍ ଦୁଲି ମାନେ ସବୁ ଚଲି ବସଲାନ, ହେଥିଲାଗି ଟିକେ ଦେଖିଦେମି ଭାବନି ଇନକେ ପଲେଇ ଆସନି। ଆଉ ଏନ ବି ଲୋକମାନେ ଆଇନୁ ପହଲା ଦିନ, ଲେକିନ୍ ଭିଡ଼ ମାନେ ହେଇ ବସଲନ ଆଇନୁ ବି। ତ ଦେଖିପାରୁଥିବେ, ଦୁଲି ମାନେ ତ ଚଲଲାନ। ଏଇ ଦୁଲିଟା ପହଲା ଯେନ୍ ବନା ହେଇଥିଲା ଦେଖେଇଥିନି ଏଇଟା। ଆର୍ ଇନ ୟାର ସବୁ ଡିଜାଇନ୍ ଫିଜାଇନ୍ ସବୁ କରାହେଲା, ଏଇଟା ପୁରା କମ୍ପ୍ଲିଟ୍ ହେଇଗଲାନ। ଇଆଡ଼େ ଦୁଲି ମାନେ ବେଶୀ କରି କମ୍ପ୍ଲିଟ୍ ହେଇଗଲାନ, ସିଆଡ଼ଟା ଟିକେ ବାକି ଅଛେ। ତ ୟାର ଦୁଲି ମାନେ ତ ସବୁ ଚଲିଗଲା। ଆଉ ଯାତ୍ରା ଯେମାନେ ଦେଖି ଆସୁଛନ୍, ସେମାନଙ୍କର ଲାଗି ଗୋଟେ ଜରୁରୀ କଥା ୟାର, ଆସିଲ ବେଲେ ବେଶୀ ପଇସା ଧରିକରି ଆସ, ବହୁତ ରେଟ୍ ଦୁଲି ମାନଙ୍କର ଟିକେଟ୍ ମାନେ। ପଚରାନି ନ ଯେ ବହୁତ 50ରୁ 60, 50 60 ଏମିତି ଟାଇପ୍ର ରେଟ୍ ଅଛେ। ତ ଲେହେଟିକେ ପଚରାନି, ବଡ଼ ଲେହେଟି ମାନେ 50 ଟଙ୍କା, କେନ୍ଟା 60 ଟଙ୍କା ନଉଛନ୍। ପହଲା ଦିନ ଆଉ ଭିଡ଼ ତ ଅଛନ୍ ୟାର, ଭିଡ଼ ଫେର୍ ବି 2-3 ଦିନ ପରେ ଆଉ ଜହ ଭିଡ଼ ହେଇ ବସବେ। ଲେକିନ୍ ୟାର ଟିକେଟ୍ ୟାର ବହୁତ ରେଟ୍, ଯାହା ବି ବହୁତ ମହଙ୍ଗାରେ ବିକ୍ରି ହେଇଛେ ଟେଣ୍ଡରଟା। ଆଉ ଟିକେଟ୍ର ରେଟ୍ ବି ୟାର ବହୁତ ହାଇ ଲେଭେଲ୍ ଟିକେଟ୍। ଇ ଯେନ୍ ବଡ଼ ଲେହେଟି ଆପଣମାନେ ଦୁଲବାର୍ ଲାଗି ଚାହିଁବେ ତ ରେଟ୍ ହଉଛେ 50 ଟଙ୍କା ୟାର। ପଚରାନି ମୁଇଁ, 50 ଟଙ୍କା କହଲା। ଆଉ ଯେନ୍ ମାର୍ତୁଲ ଟାଇପ୍ର ଅଛି, ଏଇଟା 60 ଟଙ୍କା କହଲା। ତ ଏମିତି ହିସାବରେ ରେଟ୍ ଅଛେ, ଏନ ସବୁ 50 60 ଚାଲୁଛେ। 20 30 40ର ଜମାନା ସବୁ ପଲେଇ ଗଲାନ। ହେଥିର୍ଲାଗି ଯେନ୍ମାନେ ଆଇବେ ପଇସା ପତ୍ର 100 ଟଙ୍କାରେ ଦୁଇଥର ଖାଲି ଦୁଲି ଦୁଲିବେ, ଥରେ ବି କେନ୍ଟା ଗୁଟେ ହେବା। ଆଉ ଇନ ଡଙ୍ଗାଟା ଦେଖିପାରୁଥିବେ, ଡଙ୍ଗା ବି ରେଡ଼ି ହେଇକରି ଚାଲି ବସଲାନ। ବିନା ପାଏନ୍ର ଡଙ୍ଗା ଯାଉଛେ। ଏଇଟା ବି 40-50 ଟଙ୍କା ଡଙ୍ଗା ବି, ଯେନ୍ଟାକି ରେଟ୍ ହେନ୍ତା ଅଛେ। ସବୁ 40, 50, 60ର 60 ଟଙ୍କା ଭିତରେ କଥାବାର୍ତ୍ତା ଏନ। ବହୁତ ମହଙ୍ଗା ଅଛେ ଟିକେଟଟା, ବହୁତ ମହଙ୍ଗା ୟାର। ଏଇ ରାସ୍ତାଟା ହଉଛେ ବାନ୍ଧୁଟିକରା ଛକନୁ ମୀନା ବଜାରକେ ଯିବାର ରାସ୍ତା। ଯଦି ଆପଣମାନେ ଦୁଇ ଚକିଆ, ଚାରି ଚକିଆ ଆଉଛନ୍, ତ ଆଖେ ପାଖେ ଗାଡ଼ି ଷ୍ଟାଣ୍ଡ ମାନେ ଆପଣମାନଙ୍କୁ ମିଳିଯିବା। ତ ଲାଷ୍ଟକେ ଆମେ ଆସନା ଏଇଟା ଭଡଲି ଛକକେ। ଭଡଲି ଛକନୁ ଏଇଟା ଗେଟ୍ଟେ ଲାଗିଛି, ଇଆଡ଼ୁ ବି ଯାଇ ହେବା। ଏଇଟା ଡାଇରେକ୍ଟ ସିଧା ଯାଇଛେ ଅଗ୍ରସେନ ଛକକେ, ମାରବାଡ଼ି ପଡ଼ାକେ। ହେନୁଲେ ଉପରକେ ରାସ୍ତା ଯାଇଛେ ଉମାପାଲିକେ। ଆଉ ଏନୁ ସାଇବାବାର ବନା ହେଇଛେ ଡିଜାଇନଟା।